ନାହିଁ ମୋର ଅଭାବ।
ଯୀଶୁ
ହିଁ ମୋର ରକ୍ଷକ ପାଳକ, ଯୀଶୁ ହିଁ ମୋର ରକ୍ଷକ
ପାଳକ।
ଭିଡ଼ିଓ।
ପ୍ରତିପାଳକ ମୋର ପ୍ରତିପାଳକ, ଯୀଶୁ ମୋର ପ୍ରତିପାଳକ। ନାହିଁ ମୋର ଅଭାବ, ନାହିଁ ମୋର ଅଭାବ।
ତୈଳରେ
ମୋର ମସ୍ତକ ଅଭିଷେକ କରିଅଛ ଆଜି, ତୁମ ଦୟା ମଙ୍ଗଳ ସଦା ଜୀବନେ ଯାଉ ଭରି। ତୁମ ତୈଳରେ ମୋର ମସ୍ତକ ଅଭିଷେକ କରିଅଛ ଆଜି, ତୁମ ଦୟା ମଙ୍ଗଳ ସଦା ଜୀବନେ ଯାଉ ଭରି। ସହବର୍ତ୍ତୀ ଜୀବନର ତୁମେ ଅଛ ପାଶେ ମୋହର, ସହବର୍ତ୍ତୀ ଜୀବନର ତୁମେ ଅଛ ପାଶେ ମୋହର। ଯୀଶୁ ହିଁ ମୋର ରକ୍ଷକ ପାଳକ, ଯୀଶୁ ହିଁ ମୋର ରକ୍ଷକ ପାଳକ। ପ୍ରତିପାଳକ ମୋର ପ୍ରତିପାଳକ, ଯୀଶୁ ମୋର ପ୍ରତିପାଳକ। ନାହିଁ ମୋର ଅଭାବ, ନାହିଁ ମୋର ଅଭାବ। ଚିର ସବୁଜ ଦେଇ ଆହାର, ସ୍ଥିର ଜଳ ପାଶେ ନେଇ ଯାଆନ୍ତି। ଧର୍ମ ପଥେ କଢ଼ାଇ ନେଇ ଆଶ୍ରୟ ଦିଅନ୍ତି ସେହି। ଚିର ସବୁଜ ଦେଇ ଆହାର, ସ୍ଥିର ଜଳ ପାଶେ ନେଇ ଯାଆନ୍ତି। ଧର୍ମ ପଥେ କଢ଼ାଇ ନେଇ ଆଶ୍ରୟ ଦିଅନ୍ତି ସେହି। ମୃତ୍ୟୁ ରୂପ ଆପଦକୁ ଭୟ ଆଉ ନାହିଁ ମୋହର, ମୃତ୍ୟୁ ରୂପ ଆପଦରୁ ଭୟ ଆଉ ନାହିଁ ମୋହର। ଯୀଶୁ ହିଁ ମୋର ରକ୍ଷକ ପାଳକ, ଯୀଶୁ ହିଁ ମୋର ରକ୍ଷକ ପାଳକ।
ପ୍ରଭୁଙ୍କର ଗୌରବ ହଉ। ଆଜି ଆମମାନଙ୍କର ପ୍ରଭା ଭାଇଙ୍କର ଘରର ଛାତ ପଡ଼ିବା ପାଇଁ ଯାଉଛି। ସେଇ ଉଦ୍ଦେଶ୍ୟରେ ଆମମାନେ ଏ ସ୍ଥାନରେ ଏକତ୍ର ହେଇଛୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ। ଆଉ ପରମେଶ୍ୱର ସେ ପ୍ରଭା ଭାଇଙ୍କର ସହବର୍ତ୍ତୀ ହେଇ ଏ 2024 ମସିହାରେ ତାଙ୍କର ଘରର ଛାତ ପକାଇବା କାର୍ଯ୍ୟକ୍ରମକୁ ସେ ଆରମ୍ଭ କରିଛନ୍ତି। ପ୍ରଭୁଙ୍କର ଗୌରବ ହଉ। ସେଇ ଉଦ୍ଦେଶ୍ୟରେ ଆମେ କିଛି ବାକ୍ୟ ଆମେ ପଢ଼ିବା ପାଇଁ ଯିବା। ପ୍ରଥମରେ ଆମମାନଙ୍କର ସାଧୁ ବାବୁ ଅଛନ୍ତି, ସେ ଗୋଟେ ବାକ୍ୟ ପଢ଼ିବେ।
ପଢ଼ିବା ଗୀତ ସଂହିତା 127ର 1 ପଦ। ଲେଖାଯାଏ, ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀ ବ୍ୟର୍ଥରେ ପରିଶ୍ରମ କରନ୍ତି। ଯେବେ ସଦାପ୍ରଭୁ ନଗରର ରକ୍ଷା ନ କରନ୍ତି, ତେବେ ପ୍ରହରୀ କେବଳ ବୃଥାରେ ଜାଗ୍ରତ ହୁଏ।
ଆମେ ପ୍ରଭୁଙ୍କର ଗୌରବ ହଉ। ଆମମାନଙ୍କର ଭାଇ ହେବଳ ଅଛନ୍ତି, ସେ ଗୋଟେ ବାକ୍ୟ ପଢ଼ିବେ।
ଆସନ୍ତୁ ଆମମାନେ ବାକ୍ୟ ପଢ଼ିବା। ଯାକୁବ ପୁସ୍ତକ 1 ପର୍ବ ତାର 17 ପଦରେ ଲେଖାଯାଇଛି। ବାକ୍ୟ ଏପରି ଲେଖାଯାଏ, ସମସ୍ତ ଉତ୍ତମ ଦାନ ଓ ସମସ୍ତ ସିଦ୍ଧ ବର ଉର୍ଦ୍ଧ୍ୱରୁ, ଅର୍ଥାତ୍ ଜ୍ୟୋତିର୍ଗଣ ପିତାଙ୍କ ଠାରୁ ଆସେ, ଯାହାଙ୍କ ଠାରେ କୌଣସି ପରିବର୍ତ୍ତନ ବା ଲେଶ ମାତ୍ର ବିକାର ନାହିଁ।
ଆମେନ୍। ପ୍ରଭୁଙ୍କର ଗୌରବ ହଉ। ଆମମାନଙ୍କ ମଧ୍ୟରେ ଭାଇ ଅମୀର ଅଛନ୍ତି, ସେ ଗୋଟେ ବାକ୍ୟ ପଢ଼ିବେ।
ଯେ ଆମେ ପଢ଼ିବା ଏବ୍ରୀ 3ର 4। ଯେଣୁ ପ୍ରତ୍ୟେକ ଗୃହ କୌଣସି ନା କୌଣସି ବ୍ୟକ୍ତିଙ୍କ ଦ୍ୱାରା ସ୍ଥାପିତ, କିନ୍ତୁ ସମସ୍ତ ବିଷୟରେ ଯେ ସ୍ଥାପନକର୍ତ୍ତା ସେ ଈଶ୍ୱର।
ଆମେନ୍। ପ୍ରଭୁଙ୍କର ଗୌରବ ହଉ। ଆମମାନଙ୍କର ପ୍ରଭା ଭାଇ, ତାଙ୍କର ଘର ଛାତ ପଡ଼ିବ, ସେ ଗୋଟେ ବାକ୍ୟ ପଢ଼ିବେ।
ମାଥିଉ 6:33। କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏ ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ।
ଆମେନ୍। Praise the Lord. ପ୍ରଭୁଙ୍କର ଗୌରବ ହେଉ। ଆମମାନଙ୍କର ଭାଇ ଯୋଗେନ୍ଦ୍ର ଅଛନ୍ତି, ସେ ଗୋଟେ ବାକ୍ୟ ପଢ଼ିବେ। ଯିରିମିୟ 29 ଅଧ୍ୟାୟର ପଢ଼ିବେ 5 ପଦ। ଯିରିମିୟ 29ର 5 ପଦ ପଢ଼ିବେ। ଏହାପରେ ଆମମାନେ ପ୍ରାର୍ଥନା କରିବା।
ତୁମ୍ଭେମାନେ ଗୃହ ନିର୍ମାଣ କରି ତହିଁରେ ବାସ କର, ଉଦ୍ୟାନ ପ୍ରସ୍ତୁତ କରି ତହିଁର ଫଳ ଭୋଗ କର। ପ୍ରଭୁ ଏ ବାକ୍ୟ ଦେଇ ଆମକୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ।
Praise the Lord. ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁ ଅନୁଗ୍ରହ କରି ପରିବାରକୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ବାକ୍ୟ କହେ ଯେ କାର୍ଯ୍ୟର ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ପରମେଶ୍ୱର ଏହି କାର୍ଯ୍ୟକୁ ଆରମ୍ଭ କରିଛନ୍ତି। ଆଉ ବାକ୍ୟ ପଢ଼ିଛୁ, ଆଉ ପରମେଶ୍ୱରଙ୍କ ଅଦୃଶ୍ୟ ହସ୍ତ ଏହି ପରିବାରକୁ ସାହାଯ୍ୟ କରନ୍ତୁ। ଛାତ ପଡ଼ିବ ଆଉ ଫିନିସିଂ କାମ ସବୁ ଯାକ କରି ଯଥାଶୀଘ୍ର ଯେ ପ୍ରକାର ଘର କାମ ପୂର୍ଣ୍ଣ ହେବ, ସେଥି ନିମନ୍ତେ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ, ମହିମା କରୁଛୁ ରାଜା।
ପବିତ୍ରମୟ ପିତା ପରମେଶ୍ୱର ପ୍ରଭୁ, ତୁମେ ଗୌରବ ପାଇଁ ପରମେଶ୍ୱର ପ୍ରଭୁ, ଜୀବିତମୟ ପରମେଶ୍ୱର, ତୁମ ନାମ କୋଟି କୋଟି ଧନ୍ୟବାଦ ଦେଉଛୁ ବାପା।
ତୁମେ ନ ଦେଲେ ଆମେ କିଛି ପାଇପାରିବୁ ନାହିଁ।
ପ୍ରଭୁ, ତୁମେ ଅନୁଗ୍ରହ କର, ତୁମେ କୃପା କର।
ପ୍ରଭୁ, ତୁମେ ଦେବା ପରମେଶ୍ୱର ଅଟ। ସେଥିପାଇଁ ଆମେ ତୁମର ଗୌରବ କରୁଛୁ ରାଜା।
ଏ ଗୃହ କାର୍ଯ୍ୟ ପିତା, ଆଜି ପିତା ଛାତ ପଡ଼ିବ।
ଏହି ସମୟରେ ଆମେ ପ୍ରାର୍ଥନା କରୁଛୁ ଏହି ଛାତ ଢଳେଇ କାର୍ଯ୍ୟକ୍ରମ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେ ପ୍ରଭୁ ଏହାକୁ ଆରମ୍ଭ ଆମେ କରୁଛୁ ପ୍ରଭୁ।
ପ୍ରଭୁ, ତୁମେ ଅନୁଗ୍ରହ କର। କୌଣସି ବିଷୟରେ ପିତା କୌଣସି ବିଷୟରେ ଚିନ୍ତା ଦେବାକୁ ଦିଅ ନାହିଁ ପ୍ରଭୁ। ତୁମେ ସାହାଯ୍ୟ କର।
ଆମେ ପ୍ରାର୍ଥନା କରୁଛୁ ମେସିନ୍ ଆରମ୍ଭ ହେବ ଆଉ ସମାପ୍ତ ହେବ, ସମସ୍ତେ ସୁରୁଖୁରୁ ଭାବରେ କରିବେ।
ଆରମ୍ଭ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ପ୍ରଭୁ, ତୁମେ ସାହାଯ୍ୟ ପ୍ରଭୁ, ସବୁ କ୍ଷେତ୍ରରେ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ଗୌରବ ପାଅ ପ୍ରଭୁ, ତୁମେ ଗୌରବାନ୍ୱିତ ପାଇ ପରମେଶ୍ୱର।
ଅନୁଗ୍ରହ ପ୍ରଦାନ କର ପ୍ରଭୁ। ପ୍ରଭୁ, ଏ ଗୃହ କାର୍ଯ୍ୟର ଓ ପ୍ରଭୁ ଆରମ୍ଭରୁ ଶେଷ ଯାଏଁ ତୁମେ ଯତ୍ନ ନିଅ।
ତୁମେ ଆରମ୍ଭ କରୁଛ, ତୁମେ ଶେଷ ସାହାଯ୍ୟ ସାହାଯ୍ୟ
ଆଜି ଛାତ ଢଳେଇ ହେଉଛି ଆଉ ପ୍ରଭୁ, ଛାତ ଢଳେଇ ହେବ, ଷ୍ଟ୍ରଙ୍ଗ ହେବ, ତା ଭିତରେ ଫଲ୍ସ ଖୋଲା ହେଇ ଭିତରେ ଫିନିସିଂ କାମ ଗୁଡ଼ିକ ଯଥାଶୀଘ୍ର ହେବ। ଯାହା ବି ଆବଶ୍ୟକ ରହିଛି ସବୁ ତୁମେ ଯୀଶୁଙ୍କ ନାମରେ ତୁମେ ଯୋଗାଇ ଦିଅ, ଆମେ ପ୍ରାର୍ଥନା କରୁଛୁ ରାଜା। ଆମେ ଧନ୍ୟବାଦ ଦଉଛୁ ପ୍ରଭୁ ପ୍ରଭା ଭାଇଙ୍କ ନିମନ୍ତେ। ପ୍ରଭୁ, ଘରର ଗୋଟେ ଛାତ ପଡ଼ିବା ଗୋଟେ ବହୁତ ବଡ଼ କାମ ଅଟେ। ଆଉ ପ୍ରଭୁ, ସେଥିପାଇଁ ସକଳ ଆବଶ୍ୟକ ବିଷୟ ତୁମେ ଯୋଗାଇଛ, ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ଆଉ ପ୍ରଭୁ, ଏ କାମ ପ୍ରତି ତୁମର ଅନୁଗ୍ରହ ରହୁ। ଆଉ ପ୍ରଭୁ, ଏଇ କାମ ପରେ ଅନ୍ୟାନ୍ୟ ଅନେକ କାମ ଗୁଡ଼ିକ ଅଛି, ତାହା ମଧ୍ୟ ସମାପନ ହେବ ଆଉ ତୁମ ନାମରେ ଆମେ ଘରକୁ ପ୍ରତିଷ୍ଠା କରିପାରିବୁ। ଦୟାକରି ତୁମେ ଅନୁଗ୍ରହ କର। ତୁମେ ଏଇ ସୁନ୍ଦର ଆଶୀର୍ବାଦ କରିଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁ ନାମରେ ମାଗୁଛୁ, ଆମେନ୍। ହେ ଆମମାନଙ୍କ
ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ଅପରାଧ କ୍ଷମା କରିଅଛୁ, ସେହି ପ୍ରକାର ଆମମାନଙ୍କ ଅପରାଧ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମାତ୍ର ରକ୍ଷା କର। ଯେଉଁ ରାଜତ୍ୱ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହଉ। ଆମେନ୍।
ଆଶୀର୍ବାଦ ଗ୍ରହଣ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ରାତ୍ମାଙ୍କ ଶାନ୍ତି ଓ ସହଭାଗିତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ପ୍ରତି, ପରିବାର ପ୍ରତି ଆଉ ପ୍ରଭା ଭାଇଙ୍କ ପ୍ରତି ପ୍ରଚୁର ପରିମାଣରେ ବର୍ତ୍ତୁ।
ଆମେନ୍।
ଯୀଶୁଙ୍କ
ରକ୍ତରେ ଜୟ, ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ବାକ୍ୟର ଜୟ।
ଯୀଶୁଙ୍କ ବାକ୍ୟର ଜୟ ହେଉ। ହାଲେଲୁୟା, ହାଲେଲୁୟା।
ପୁନର୍ବାର ସମସ୍ତଙ୍କୁ ନମସ୍କାର। Praise the Lord, praise the Lord.